ନହେଲେ ମୁଁ ଘୋଡ଼ା ଖାଇବୁ ଯିଏ ବହୁତ ବସ। ଏ ସଢୁ, ଏତେ ବଡ ସଭା ଭିତରକୁ କହି ଆଇଲା ଆଜି ଶେଷ ସୋମବାର, ଆଉ ସାହୁ ସାନ୍ତାଣିକି ମୁଣ୍ଡିଆ ଟିକେ ମାରିବା ନା। ଆଜ୍ଞା ସେ ବିଗଲାକୁ କୁନିଆ। ଆଜ୍ଞା ସେ ବିଗଲାକୁ କୁନିଆ। ଏ ସାହୁ ସାନ୍ତକୁ ଜୁହାର ଜୁହାର, ଏ ମାଉସୀକି ମୁଣ୍ଡିଆ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ସାକୋସିଂହା ଗ୍ରାମରେ କାଶୀ ବିଶ୍ୱନାଥ କମିଟି ତରଫରୁ ଶେଷ ସୋମବାର ଉପଲକ୍ଷେ ଦୁଇ ଦଳ ଗଣବାଦ ହେବାକୁ ଯାଉଛି।
ଗୁଡୁ।
କିଏ ପ୍ରଥମ ପକ୍ଷ ମର୍ଦରାଜପୁର ରାସଣ ସହିତ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ଅସରପା, ଏଇ ଯୋଉ ସରପା। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଳବାଦକୁ ଦେଖିବା। ହେବ ସାନ୍ତାଳିଆ। ଏ ଶୁଣୁ, ଆଉ ଆଜି ମାସ ଯାକର ଶେଷ ସୋମବାର କଣ ଗାଇବା ଯେ? ଯାହାହେଲେ ଟିକେ ବିଷୟରେ ଟିକେ ନ ଗାଇଲେ ଛାତି ଫାଟିଯିବ ରେ। ହଉ, ବଜା ବଜା ଛିଲା ପରେ ଯାହା ଆଇଲା ଆଉ। ଏ କିଏ ଡାକି ଥିଲ ମତେ ବୋଲି। ଡାକ ଶୁଣି ଡାକ ଶୁଣି ଧାମେ ହୋ ଧାଇଁ ଆସିଲି।
ମୋ ଗେଟପ ଦେଖୁନୁ, ମୋ ଚିତା ଚୈତନ୍ୟ ସବୁ ଦେଖ। କିଏ ଡାକି ଦେଲା ତୋତେ କିଏ ଡାକି ପାଞ୍ଚ ସୋମବାର ଆରେ ବାବାଙ୍କର ପ୍ରସାଦ ଟିକେ ନ ନେଲେ ବାବା ରାଗିବେନି। କିଏ ଡାକି 12 ମାସ ମଧୁବରା, 12 ମାସ ମଧୁବରା, କାମାବରୀ ସୁଜନେ କାମାବରୀ। ଶ୍ରାବଣ ମାସଟି ଶ୍ରେଷ୍ଠ ମତେ ନବୁ ଚଟିଆ ବାବା, ଭୋଳା ବାବା ପାର କରେଗା, ଏ ଭୋଳା ବାବା ପାର କରେଗା। ନତ ମସ୍ତକ କିଏ ଡାକିଲ ମତେ ଅନାମ ବୋଲି, ଅନାମ ବୋଲି। ଡାକ ଶୁଣି, ଏ ଡାକ ଶୁଣି ପ୍ରଧାନ ଯାଇ ଆସି। ଆଜ୍ଞା ବୋଲ ବୋଲ, ଚଟିଆ ବାବା ପାର କରେଗା, ନଗଳା ବାବା ପାର କରେଗା।
ବୋଲ ବମ୍ ବୋଲ ବମ୍। ଏ ମେହେନ୍ତର ଘର ପୁଅ, ଆମର ଏଇ ସାକୋସିଂହା ଗ୍ରାମରେ ଯୋଉ ଆମର ପୂଜା ଉପଲକ୍ଷେ ଯୋଉ ଆମର ରୋଷେଇବାସ ସବୁ ହେଇଥିଲା, ଖଲିପତ୍ର ସବୁ ପଡିଛି।
ଆଜ୍ଞା।
ତେଣୁ ଗୋଟେ ପାଖ ସଫା ହେଇଯାଇଛି, ତେଣୁ ଅପର ପାର୍ଶ୍ୱ ତମ ପାଖ ସଫା କରିବାକୁ ହେଲେ ଅପର ପାଖର ମେହେନ୍ତାଣୀକୁ ଡାକ। ଗୋଟେ ପଦ ଆଲବମ ହବ, ଆଉ ଗୋଟେ ପ୍ରାଚୀନତମ ଦଣ୍ଡସ୍ୱରରେ ଡାକ ମେହେନ୍ତାଣୀକୁ।
ହଁ ଯେ ଏଇ କଥାଟା ଆପଣଙ୍କର ମୁଁ ଟିକେ ରଖିପାରୁନି ଯେ ଏଇ ସମୟରେ ଆଲବମଟା ମୁଁ ପାଇବି ନାହିଁ। କଣ ପାଇଁ ମୋର
ହଉ, ଠିକ ଅଛି, ପ୍ରାଚୀନତମ ଦଣ୍ଡସ୍ୱର ଡାକ। ତମ ସମୟ ଦେଖି ଦିଆଯିବ। ଠିକ ଅଛି।
କାରଣ ମୋର ସେଟିଂଟା ଟିକେ ଅଲଗା।
ହଉ, ଠିକ ଅଛି।
ସମସ୍ତେ ଇନ୍ଦି ଯିବେ, ମୁଁ ଇନ୍ଦି ଯାଇକିରି ଇନ୍ଦି ଯିବି।
ହଉ, ଡାକ।
ମୋ ଆଲବମଟା ପରେ ସେଟିଂ।
ହଉ, ମେହେନ୍ତାଣୀକୁ ଡାକ।
ହଉ, ଡାକିବା କଥା। ଇଲୋ ଆସମର ରସବତୀ, ଆସମର ରସବତୀ। ହ୍ୟାଲୋ ସେତୁମତି।
ମତେ ମରଣ ହଉନି ଯାହା। କିଲୋ ଝିଅ, ଯୁଗ କୁଆଡେ ଗଲାନି, ତୁ ଆହୁରି ଭେଣ୍ଡିଆ ଦେଖୁଛୁ?
କଣ ଆଲୋ ଏ ନାନୀ, କିଲୋ ଏ ଭେଣ୍ଡିଆରାକୁ ଦେଖିଦେଲେ ମୋ ଦେହ ପରା।
ଆଲୋ। ନାଇଁ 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 ନାଇଁ, ଆଗେଇଛୁ ହେଲେ ବାଗେଇନୁ।
ସତରେ?
ଏ ଝିଅ, ଭେଣ୍ଡିଆ ଦେଖିଲେ ଆମକୁ କଣ ମିଳିବ?
ଅଲା। ହଁ ଲୋ ନାନୀ।
ଯେତେ ହେଲେ ଆମେ ନାରୀ।
ହଁ ଲୋ।
ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତ କହିଲି ଲୋ।
ଏଇଠି
ଆଲୋ ଏ ନାନୀ, ତୁଇ ରାଣ୍ଡି ଆଣ୍ଟିକୁରି ଝିଅ ସବୁ ଭୁଲି ଯାଇଛୁ।
ଆଲୋ। ପୁଣି ଭାଷା କହିଲୁ।
ଦେଖିଲୁ ଦେଖିଲୁ, ଏପଟେ କେତେ ମା ସାନ୍ତାଣିଏ ବଇଛନ୍ତି।
ପିଲା, କଥାରେ ବୋଲା ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ହ୍ୟାଲୋ।
ନାରୀର ଅନ୍ତର କଥା କେବଳ ଏ ପୁରୁଷ ଲୋକମାନେ ବୁଝିପାରନ୍ତି।
କିଛି ନିଲ।
କହିବା ଚୁମା ସଞ୍ଜି ଆଇଥିଲେ ସମ୍ମାନ ଜାଣିନାହାନ୍ତି।
ହ୍ୟାଲୋ।
ଏ ମୋର ମା ସାନ୍ତାଣିଏ,
ଏ ସରପାର ମେହେନ୍ତ୍ରାଣୀ,
ଏ ମୁଇଁ ଆମକେ ନାଇଁ ପଚୁମା ଗୋ।
ଏଇଟା ତମକୁ ନଈ ପଡିକି ପା ପଡିছে ଗୋ। ଆଲୋ ନାନୀ, ଆଲୋ ନାନୀ।
ବେପାର ଆଜି ହେଇନି।
ନା।
ମୁଁ ଏଇ ରାଣ୍ଡି ଝିଅ କହିଲି, ତୁଇ ବୋଧେ ବେପାର କରିବୁ ବୋଲି ତ ବୁଲୁଛୁ।
ନାହିଁ ଲୋ।
ଏ ଝିଅ, କିଏ ଜଣେ ଡାକ ଦେଉଥିଲା।
ଅଲ। ସେଇଥିପାଇଁ ମତେ ଭାରି ଡର ଲାଗୁଛି ଲୋ।
ଏ ଝିଅ, ସହଜେ ମାଇକିନା ମଣିଷ, ଟିକେ ସାଉ ସାତକୁ ପଚାରିବା କିଏ ଡାକୁଛି।
ହଲ। ଦେଖୁଛୁ କି ଘରେ ପଶିକି ଯାଇକି ରେପ କରି ପକଉଛି।
ପଇସା କିଏ ନଉଛି? ସଦା ସର୍ବଦା ସୁଖୀ ରୁହ।
ରୁହ ରୁହ।
କିଏ ଡାକ ମେହେତ୍ରାଣୀ?
ଆଉ ବାହାରିଲୁ ଡାକ ଶୁଣି।
ବହୁତ ଦିନ ନାହାନ୍ତି ସିଏ,
ଗୀତ କୁଆଡେ, ବାଜା କୁଆଡେ ତମର ଯାଉଛି କହିଲ? ବାଜା ଠିକ ଭାବେ ମେକଅପ୍ କରିକି ବଜାଅ। ହଉ, ଆରମ୍ଭ କର।
ହଉ ବାବାରେ, ପରିଚୟ ଦବା। ଏ ରହ, ମତେ ଅନାଇବା। ପରିଚୟ ଦେବା। ଅତି ନିକଟରେ ଭାଇରାଲ ହେଇଛି ବଜରଙ୍ଗୀ ଷ୍ଟୁଡିଓରେ ବୋଲବମ ଗୀତଟିଏ। ସବୁ ଶ୍ରୋତା ବର୍ଗ ମାନଙ୍କୁ ଅନୁରୋଧ କରୁଛି, ଦୟାକରି ବଜରଙ୍ଗୀ ମିଡିଆକୁ, ଷ୍ଟୁଡିଓକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ଟିକେ କରିଦେବେ। ଆରମ୍ଭ କରିବା, ବଜା।
ଭୁଲିଗଲ କି? କେତେ ଗରମ।
ଆରମ୍ଭ କର।
ଚୁମାକେ ମାନୁ ଅଛେ ଜର ଭମରା ଫେରି ଯାରେ। ହାଉଲେ ହାଉଲେ। ଚୁମାକେ ମାନୁ ଅଛେ, ଚୁମାକେ ମାନୁ ଅଛେ, ଚୁମାକେ ମାନୁ ଅଛେ ଜର ଭମରା। ପଚାରୁଛି ପଦେ ପୁରାଣ କଥା, ସମସ୍ତେ ଶିବ ମନ୍ଦିରକୁ ଗଲେ ବେଲପତ୍ର, କଞ୍ଚା କ୍ଷୀର ଆଉ ଅରଖ ଫୁଲ ନେଇକି ଯାଉଛନ୍ତି। ଏମିତି ଗୋଟିଏ ଶିବ ମନ୍ଦିର ଅଛି, ସେଇଠି ଜଣେ ପୂଜାରୀ ଗୋଟିଏ ଝାଡୁ ପୂଜା ଦିଏ ବା ଭୋଗ ଲାଗେ। ସେ ମନ୍ଦିରଟା କେଉଁଠି ଅଛି, ସେ ପୂଜାରୀ କିଏ, ସେ ଝାଡୁ ଭୋଗ ଲଗାଉଛି ଠାକୁରଙ୍କ ପାଖରେ।
ଶୁଣ ମୋର ମେହେତାଣୀ ଲୋ, ଶୁଣ ମୋର ମେହେତାଣୀ। ଯାହା ପୂଜା କଲେ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ।
ହ୍ୟାଲୋ।
ଆଜ୍ଞା ସାର୍।
ଏ ମେହେନ୍ତର ଘର ପୁଅ ଯୋଉ ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ଛୁଇଁଲା?
କିଛି ନାହିଁ ଗୋ ମଉସା।
ତାହେଲେ ଜଣା ପଡୁଛି ତମର ସେ ପତି ନୁହଁ।
ନାଇଁ ନାଇଁ।
ନୁହେଁ?
ଏଟା ପାଇଆଡ଼ା।
ଠିକ ଅଛି। ସହଜ ଅନ୍ଧାର ରାତି।
ଆଜ୍ଞା।
ଭାଷା ଆଦୌ ଖରାପ ହବନି।
ନାଇଁ ସାର୍।
କଳି ହବା।
ଆଜ୍ଞା।
ଅନୁପ୍ରାସ କଳି ହବ।
ଆଜ୍ଞା।
ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକିରି କହିବନି।
ନାଇଁ ସାର୍।
କଳି ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ।
ଆଜ୍ଞା।
ଯେମିତି ପେଣ୍ଡାଲ ପଡିବ ଉଠିବ। ଆରମ୍ଭ କର ଅନୁପ୍ରାସ କଳି।
ମେହେନ୍ତର ଶୁଣ ତୁମେ ରେ, ମେହେନ୍ତର ଶୁଣ ତୁମେ, ମେଣ୍ଢା ମୁହଁ ତତେ ମାରିବୁ ଆମେ, ମରିବୁ ମନେ, ମରିବୁ ମନେ। ମେଣ୍ଟାଲ ମରିଯିବୁ ସରମେ, ମାରିବୁ ଆମେ।
ଅଛି ବୋଲେ ବଜେଇ ଦିଅ।
ଯାଅ।
ହଉ। କିଲୋ ହେମ ଲଗାଇଲେ, କିଲୋ
ଭଲ ଲାଗୁନି? ଦେଖୁଛୁ କେତେ ଦିନ ହେଲା ନାଚ ବନ୍ଦ ଅଛି, ଖାଇକିନା ଖାଲି ବଇଲୁ। ହଁ, ନାଗିନି ଆଉ ନାନୀ ବୁଢୀ କାହାକୁ ନାଗିନି ନାଚୁଛି ବଚା।
ବାବାରେ, ଅନୁପ୍ରାସ ମେ ଗଲା ହେ ଗଲା ତ୍ରା ହେବା କଥା। ମେହେନ୍ତ୍ରାଣୀ ଯଦି ମେହେନ୍ତର ହଉଛି ମେହେ ତାପରେ ତ ହେବା କଥା। ଆଗେ ଜିତେ ହେଲେ ବାଗେଇ ନାହାନ୍ତି। ଆଉ ହଉଣି ଅନୁପ୍ରାସ ଗାଇବା ମେହେନ୍ତ୍ରାଣୀ ଗଲା। ମାର ଘିଚିକିରି ଠାଇ କରୁ।
ହଉ, ଯାହା